ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଏବେ ଦେଖିବା, ଆମର ଗୋଟେ ଫ୍ଲିପକାର୍ଟରୁ କ'ଣ ଗୋଟେ ପାର୍ସଲ୍ ଆସିଛି, ମଗେଇଥିଲୁ ଆମେ। ତ ଚାଲନ୍ତୁ ଦେଖିବା ସେଇ ଜିନିଷଟା କ'ଣ। ବର୍ତ୍ତମାନ ମୋ ପୁଅ ତ ଘରେ ଅଛି, ସେ ବର୍ତ୍ତମାନ ତାକୁ ଓପନିଂ କରୁଛି, ଖୋଲୁଛି ତାକୁ। ମୁଁ କହିଲି, ମୁଁ ଭିଡ଼ିଓ କରୁଛି, ତୁ ଟିକେ ସେଇଟା ଖୋଲିକି ମୋତେ ଦେଖା। ଚାଲନ୍ତୁ ଏବେ ଦେଖିନେବା ସେଇଟା କ'ଣ। ସେଇଟା ତ ଆପଣମାନେ ଦେଖିକି ଜାଣିସାରିବେଣି, ସେଇଟା ଗୋଟେ ହେଉଛି ସ୍ମାର୍ଟ ୱାଚ୍। ତ ତା'ର ପ୍ରାଇସ୍ ଥିଲା, କହୁଛି ଆପଣମାନଙ୍କୁ ଆଗକୁ। ଦେଖନ୍ତୁ, ଏବେ ମୋ ପୁଅ ଏଇଟା ଖୋଲୁଛି ଏବେ, ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାର ଚାର୍ଜ କର୍ଡ଼। ଛତୁ ବସେଇ ଦେଇଛି, ବର୍ତ୍ତମାନ ଛତୁ ହେଇଗଲାଣି। ମୁଁ ଆଜି ଗୋଟା ଛତୁ ରାନ୍ଧିବି ଏମିତି। ଛତୁ ଆଳୁ ବେସର କରିଛି ଏଇଟାରେ। ବର୍ତ୍ତମାନ ଛତୁ ଆଳୁ ବେସର ତ ଆମର ହେଇ ଆସିଲାଣି। ଆମେ ଏବେ ଏଇଟାକୁ ଓହ୍ଲେଇ ଦେବା। ଉପମା ପାଇଁ ମୁଁ ଏତିକି ସାରା ଜିନିଷ ମୁଁ ସବୁ କାଟିକି ରଖିଦେଇଛି। ଏଇଠି ଅଛି ଗାଜର, ଭୃସଙ୍ଗ ପତ୍ର, ଟମାଟୋ, ପୋଟଳ, ଗୋଟେ ଛୋଟ ଆଳୁ ଏବଂ ଗୋଟେ କ୍ୟାପ୍ସିକମ୍, ଚାରିଟା କଞ୍ଚା ଲଙ୍କା ଏବଂ ଏଥିରେ ମୁଁ ବନ୍ଧାକୋବି କାଟିକି ରଖିଦେଇଛି। ବର୍ତ୍ତମାନ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ସୁଜି ଭାଜିବି ଏବଂ ଉପମା କରିବି। ଆଜି ତ ରାମନବମୀ, ଆଇଁଷ ଆଉ ପିଆଜ ରସୁଣ ବି ଘରେ ହେବ ନାହିଁ, ସେଥିପାଇଁ ସାଧାରେ ମୁଁ ଉପମା ବନେଇବି। ଏବେ ଏଠି ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ ସୁଜିକୁ ପ୍ରଥମେ ଭାଜି ନେବା। ଏବେ ଏଠି ମୁଁ କଡ଼େଇ ସୁଜି ତ ଏବେ ଭାଜିକି ଏଠି ରଖିଦେଇଛି, କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ମୁଁ କିଛି ତେଲ ପକେଇବି। ଜିରା ପକେଇବି ଏବଂ ଅଳ୍ପ ଫୁଟଣ ପକେଇବି। ଫୁଟଣ ପକେଇଲେ ଉପମାରେ ଭଲ ବାସ୍ନା, ତେଣୁ ମୁଁ ଅଳ୍ପ ଫୁଟଣ ପକାଉଛି। ତେଲ ଟିକେ ଅଧିକ ଦେଇଛି। ଏବେ ବର୍ତ୍ତମାନ ଫୁଟି ଆସିଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଲଙ୍କା ଚାରିଟା ପକେଇଦେବି। ତାପରେ କିଛି ଭେସୁଙ୍ଗା ପତ୍ର ପକେଇଦେବି। ତାପରେ ଟମାଟୋ ଏବଂ ସବୁ ପନିପରିବାକୁ ବର୍ତ୍ତମାନ ମୁଁ ଏଥିରେ ଆଡ୍ କରିଦେବି। ଏବେ ମୁଁ ଏଟାକୁ ଭଲ ଭାବରେ ଭାଜିନେବି। ଏବେ ମୁଁ ଏଥିରେ କିଛି ଲୁଣ ପକେଇଦେବି। ଲୁଣ ପକେଇଦେଲେ ପରିବାଟା ଟିକେ ମେଲ୍ଟ ହେଇଯିବ। ଏବେ ଆକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ତ ଆମର ସବୁ ପରିବା ଭାଜି ହେଇସାରିଲାଣି ଭଲ ଭାବରେ। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିଟା ଭଲରେ ଫୁଟି ଆସିଲା ପରେ ଆମେ ସେଇଥିରେ ସୁଜି ଯେଉଁ ଭାଜିକି ରଖିଛେ, ସେ ଏବେ ସୁଜିକି ପକେଇ ଦେଇଛି ବର୍ତ୍ତମାନ। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଆମର ଉପମା ହେଇଗଲା ପ୍ରସ୍ତୁତ। ଚାଲନ୍ତୁ ଏବେ ଆମେ ତାକୁ ଘୋଡ଼େଇ ଦେବା। ଏଥିରେ ଆମର ଉପମା ସହିତ ଘାଣ୍ଟ ତରକାରୀ, ବୁଟ ଡାଲି, ଆଳୁ କଖାରୁ ମିକ୍ସ ତରକାରୀ, ତା ସାଙ୍ଗକୁ ଭେଣ୍ଡି ଭଜା। ବର୍ତ୍ତମାନ ଆମେ ତରକାରୀ ବଘାରି ଦେବା। ଏଥିରେ କରେଇ ବସେଇ ଦେଇଛି। ଏଥିରେ ଆମେ ଏବେ ତେଲ ପକାଇଦେବା। ସେଥିରେ ଆମେ ଲଙ୍କା ପକାଇଦେବା। ଆମର ଆଜି ଆସିଛି ୱାଟରମିଲନ୍, ତରଭୁଜ ଗୋଟେ ଆସିଛି ଆମର। ମୋ ଝିଅକୁ ତ ତରଭୁଜ ବହୁତ ପସନ୍ଦ। ତାର ତ
ଝିଅ ୱାଟରମେଲନ୍ ଖାଉଛି।
ଏଇଠି ଅନେଇକି ବସିଛି ଖାଇବ ବୋଲି, ଅନେଇକି ବସିଛି ୱାଟରମେଲନ୍ କଟା ହେଲେ ଖାଇବ ବୋଲି। ଖାଇବୁ ନା ଖାଇବୁନୁ?
ଖାଇବି।
ହେଁ, ଖାଇବୁ? ଚାଲନ୍ତୁ ଏବେ କାଟି ନେବା। ଆଜି ଆମର ଚଣା ମସଲା। ମୁଁ ଏଠି କାବୁଲି ବୁଟକୁ ବତୁରେଇକି ରଖିଦେଇଛି। ଆଳୁ ସିଝେଇ ଦେଇଛି, ବର୍ତ୍ତମାନ ଏଥିରେ ଢାଳିଦେବି ତାକୁ। ଏଇ ଅଟା ଚକଟିକି ରଖିଦେଇଛି, ଗୋଳା କରିକି ରଖିଦେଇଛି, ରୁଟି ହେବ। କ୍ଷୀର ଆସିଯାଇଛି। ଇପି କରିବା ଏବେ ପିଲାମାନଙ୍କ ପାଇଁ। ଏଇଟା ସନ୍ଧ୍ୟା ସମୟ, ପାଣି ତ ଆମର ଗରମ ହେଇ ଆସିଲାଣି। ଇପିକି ପକେଇଦେବା। ଆସିଲାଣି। ଏବେ ତାର ମସଲାଟାକୁ ସେଥିରେ ପକେଇଦେବା।
ଦେ ନା, ମୋ ଭାଇ ସାଙ୍ଗରେ ଖାଇବି।
ନାଇଁ, ତୁ ତୋର ଅଲଗା ଖାଇବୁ, ସେ ତାର ଅଲଗା ଖାଇବ।
ଏତିକି ଦେ, ଏତିକି, ଏତିକି, ହଁ, ଏତିକି।
ଏବେ ତ ଏଠି ପିଆଜ ଭାଜି ଆସିଲାଣି। ମୁଁ ସେଥିରେ ବର୍ତ୍ତମାନ ଅଦା ରସୁଣ ଛେଚିକି ରଖିଛି, ସେଇଟାକୁ ଆଡ଼୍ କରିଦେଲି। ତାପରେ ସେଇଟା ପିଆଜ ସହିତ ଅଦା ରସୁଣ ଛେଚାଟାକୁ ଟିକେ ମୁଁ ମିକ୍ସ କରିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଟମାଟୋକୁ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଟିକେ ସେଇଟାକୁ, ଟମାଟୋ ପକାଇ ସାରିଲା ପରେ ସେଇଟାକୁ ଟିକେ ଭାଜିଦେଲି। ତାପରେ ସେଥିରେ ମୁଁ ପକାଇଲି ଲଙ୍କା ଗୁଣ୍ଡ, ତା ସହିତ ମସଲା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସବୁ ପକାଇ ସାରିଲା ପରେ ତାପରେ ମୁଁ ତାକୁ ଭଲ ଭାବରେ ଟିକେ ଭାଜି ନେବି। ଏବେ ତ ଆମର ସବୁ ମସଲା ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ବର୍ତ୍ତମାନ ତାକୁ ପାଣି ଦେଇଦେବି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଚଣା ମସଲା ହେଇଯାଇଛି ରେଡ଼ି। ଚାଲନ୍ତୁ ଆମେ ଏବେ ତାକୁ ରୁଟି ସହିତ ଖାଇ ନେବା।
ଏମିତିରେ ତ ଆମେମାନେ ସବୁବେଳେ ଯେହେତୁ ଗୃହିଣୀ ଘରେ ରହୁଛୁ, ରୋଷେଇ ଆଇଟମ୍ ଯେତେବେଳେ ବାହାରକୁ ଗଲୁ ବାହାରର ଆଇଟମ୍ କିଛି ଦେଖିବାକୁ ପଡ଼ୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।